ଆୟୁଷ୍ମାନ୍ ଯୋଜନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରୋଗୀଙ୍କୁ ସେବା ଯୋଗାଇ ପାରୁନି ଆୟୁଷ୍ମାନ୍। ଓଟିପି ପଞ୍ଜୀକରଣକୁ ନେଇ ଦୂର ହେଉନି ସମସ୍ୟା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଯୋଡ଼ି ହୋଇ ରୋଗୀଙ୍କୁ ସେବା ଯୋଗାଉଛି ଆୟୁଷ୍ମାନ୍ ଯୋଜନା। ତେବେ ପୂର୍ବରୁ ବିଏସ୍କେୱାଇ ଭଳି ସ୍ୱାସ୍ଥ୍ୟ ସେବା ଦେଇପାରୁନି ଆୟୁଷ୍ମାନ୍। ଆୟୁଷ୍ମାନ୍ କାର୍ଡକୁ ନେଇ ବଢୁଛି ପୁଳା ପୁଳା ଅଭିଯୋଗ। ଆୟୁଷ୍ମାନକୁ ନେଇ ହଟୁନି ଦ୍ୱନ୍ଦ୍ୱ। ଡାକ୍ତରଖାନା ଓ ରୋଗୀଙ୍କ ପରେ ଯୋଜନାକୁ ନେଇ ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ ଅସନ୍ତୋଷ ପ୍ରକାଶ କରିଛି। ବିଶେଷ କରି ଓଟିପି ପଞ୍ଜୀକରଣ ଓ ପ୍ୟାକେଜକୁ ନେଇ ଆପତ୍ତି ଉଠାଇଛି ସଂଘ। ପୂର୍ବରୁ ଓଡ଼ିଶା ସଂଘ ବି ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିସାରିଛି। ରାଜ୍ୟ ସାରା କାର୍ଡ ବଣ୍ଟା ଚାଲିଛି, କିନ୍ତୁ ଆୟୁଷ୍ମାନ୍ ନାଁରେ ଆସିଲାଣି ମାଳ ମାଳ ଅଭିଯୋଗ। କେବଳ ରୋଗୀ ନୁହନ୍ତି, ହସ୍ପିଟାଲ ସଂଘ ପରେ ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ ଆୟୁଷ୍ମାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ମୁଖ୍ୟତଃ ବୈଷୟିକ ଓ କ୍ଲିନିକାଲ ସମସ୍ୟାକୁ ନେଇ ଆଇଏମ୍ଏ ଆପତ୍ତି ଉଠାଇଛି। ଏହି ଯୋଜନାରେ ପ୍ରଥମେ ରୋଗୀଙ୍କ ଓଟିପିରେ ସମସ୍ୟା ହେଉଛି। ସର୍ଭର ଡାଉନ୍ ଯୋଗୁଁ ରୋଗୀ ପଞ୍ଜୀକରଣ ଓ ଆବଶ୍ୟକ କାଗଜପତ୍ର ଦିଆଯାଇପାରୁନି। ପ୍ୟାକେଜଗୁଡ଼ିକର ଦର ମଧ୍ୟ କମ୍ ରହୁଛି, ଯେଉଁଥିପାଇଁ ଅସ୍ତ୍ରୋପଚାର ପାଇଁ ଲାପ୍ରୋସ୍କୋପିକ୍ ଓ ନର୍ମାଲର ପ୍ୟାକେଜ ସମାନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଆଇଏମ୍ଏ। ଏ ବାବଦରେ ସରକାର ଆଲୋଚନା କରି ସମାଧାନ କରିବାକୁ ସଂଘ ଦାବି କରିଛି। 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ୍ ଯୋଜନା ଆରମ୍ଭ ହେଲା, କିନ୍ତୁ ମାତ୍ର 2 ସପ୍ତାହ ମଧ୍ୟରେ କାର୍ଡକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ରୋଗୀଙ୍କ ଝାଳ ବୋହିଲାଣି। ଅନେକ କ୍ଷେତ୍ରରେ ରୋଗୀ ଖର୍ଚ୍ଚାନ୍ତ ହେବା ଅଭିଯୋଗ କରିଆସୁଛନ୍ତି। ଆୟୁଷ୍ମାନରେ ସମସ୍ୟା ନେଇ All Odisha Private Medical Establishment Forum AOPMEF ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲା। ଏନେଇ ଏକ ଦାବିପତ୍ର ସରକାରଙ୍କୁ ଦିଆଯାଇଛି। ଆୟୁଷ୍ମାନକୁ ନେଇ ରାଜ୍ୟ ସଂଘ ପରେ ଜାତୀୟ ସଂଘର ଅସନ୍ତୋଷ ନୂଆ ଅଡୁଆ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱ ଦୂର କରିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।